ନୌସେନାର ତଥ୍ୟ ଲିକ୍ ଅଭିଯୋଗରେ 3 ଅଫିସର ଗିରଫ। ଜଣେ କାର୍ଯ୍ୟରତ ଓ 2 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। କିଲୋ କ୍ଲାସ୍ ବୁଡ଼ା ଜାହାଜର ଆଧୁନିକୀକରଣ ସମ୍ପର୍କିତ ତଥ୍ୟ ଲିକ୍। ଆର୍ୟନକୁ ବମ୍ବେ ହାଇକୋର୍ଟ ଦେବେ କି ବେଲ୍? କାଲି ପୁଣି ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ପାଇଁ ଯୁକ୍ତି ବାଢ଼ିଲେ ରୋହତଗୀ। ଏପଟେ ଦୁଇ ଓଡ଼ିଆଙ୍କୁ ମିଳିଲା ଜାମିନ। ସେପଟେ ୱାଙ୍ଖଡ଼େଙ୍କ ବିରୋଧରେ ଏନସିପି ଡିଜିଙ୍କୁ ଅଭିଯୋଗ ତାଲିକା ପଠାଇଲେ ନବାବ ମଲ୍ଲିକ। ହତ୍ୟା ଅଭିଯୁକ୍ତ ଗୋବିନ୍ଦ ନିଜେ ଲେଖାଇଥିଲା ଏଫଆଇଆର କପି। କେଙ୍ଗାଁ ଥାନାରେ ଆଗୁଆ ପହଞ୍ଚିଥିଲା। ଚାଞ୍ଚଲ୍ୟକର ବୟାନ ଦେଲେ ମମିତାଙ୍କ ବାପା। କହିଲେ ପରିବାରକୁ ବଦନାମ କରା ନ ଯାଉ। ଏପଟେ ଥମୁନି ରାଜନୈତିକ ତାତି। ମୋ କଲେଜ ଅଭିଯାନରେ ଅନୁଦାନ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 12 କଲେଜ ଓ 2ଟି ବିଶ୍ୱବିଦ୍ୟାଳୟକୁ 1.5 କୋଟି ଟଙ୍କାର ଅନୁଦାନ ପ୍ରଦାନ। 5ଟି ଅଧୀନରେ 40ଟି କଲେଜରେ ହେବ ରୂପାନ୍ତରଣ। ସରକାରଙ୍କୁ ବସ୍ ମାଲିକ ସଂଘର ଚରମବାଣୀ। 15 ସୁଦ୍ଧା ତୈଳ ଦର ହ୍ରାସ, ଆର୍ଥିକ ସହାୟତା ପ୍ରଦାନ ସହ ଟିକସ କମାଇବାକୁ ଦାବି। ନହେଲେ 16ରୁ ନେବେ କଠୋର ନିଷ୍ପତ୍ତି। ବିସ୍ତୃତ ଖବରକୁ ଆସିବା। ତଥ୍ୟ ପ୍ରଘଟ ମାମଲାରେ ଜଣେ କାର୍ଯ୍ୟରତ ନୌସେନା ଅଧିକାରୀ ଓ 2 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଏ ଘଟଣାରେ ଆଉ 2 ଜଣ ସାଧାରଣ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇଛି। କିଲୋ କ୍ଲାସ୍ ବୁଡ଼ା ଜାହାଜର ଆଧୁନିକୀକରଣ ସମ୍ପର୍କିତ ତଥ୍ୟ ଲିକ୍ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତଥ୍ୟ ଲିକ୍ ନେଇ ଗତ ମାସରେ ଜଣାପଡ଼ିଥିଲା। ଏହାପରେ ଜଣେ ଭାଇସ୍ ଆଡମିରାଲ ଏବଂ ଜଣେ ରିୟର ଆଡମିରାଲଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରୁଛି ନୌସେନା। ଏହାସହ ଏଭଳି ଘଟଣାର କିଭଳି ପୁନରାବୃତ୍ତି ନ ହେବ ସେଥିଲାଗି ଉପାୟ ବାହାର କରିବାକୁ ତଦନ୍ତକାରୀ ଟିମ୍କୁ କୁହାଯାଇଛି। ସେପଟେ ବିଭିନ୍ନ ତଥ୍ୟ ସଂଗ୍ରହ ପରେ ସିବିଆଇ କାର୍ଯ୍ୟରତ ନୌସେନା ଅଧିକାରୀଙ୍କୁ ଗିରଫ କରିଛି। ଏହାସହ ସେହି ଅଧିକାରୀଙ୍କ ସହ ଯୋଗାଯୋଗରେ ଥିବା ଅନ୍ୟ କିଛି ଅଧିକାରୀଙ୍କୁ ସିବିଆଇ ପଚରାଉଚରା କରୁଛି। ସିବିଆଇ ଏହି ତଥ୍ୟ ଲିକ୍ ଘଟଣାକୁ ନେଇ ଦିଲ୍ଲୀ, ନୋଏଡା, ମୁମ୍ବାଇ ଏବଂ ହାଇଦ୍ରାବାଦ ଏଭଳି 19ଟି ସ୍ଥାନରେ ରେଡ୍ କରିଥିଲା। ବହୁ ଦସ୍ତାବିଜ ଓ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଜବତ କରାଯାଇଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନୌସେନାର ତଥ୍ୟ ଲିକ୍ ମାମଲାରେ ଜଣେ କାର୍ଯ୍ୟରତ ନୌସେନା ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। 2 ଜଣ ଅବସରପ୍ରାପ୍ତ ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଏଲିନା, ଧନ୍ୟବାଦ। ଯେମିତି ଆପଣ କହୁଛନ୍ତି ଆଉ ନ୍ୟୁଜରେ ଆସୁଛି, ଏଠି ଗୋଟେ ସେମଫୁଲ ଜିନିଷ ହେଇଛି, ଯୋଉଥିରେ କି ଗୋଟେ ସର୍ଭିଂ ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କର ଅଫିସର ଆରେଷ୍ଟ ହେଇଛନ୍ତି। ଗତ ମାସର କଥା ଏଇଟା। ଆଉ ତାଙ୍କ ସାଥିରେ ଦିଟା ରିଟାୟାର୍ଡ ଅଫିସର ଅଛନ୍ତି ଆଉ 2 ଜଣ ସିଭିଲିୟନ ଅଛନ୍ତି। 5 ଜଣ, ଯେମିତି ଆପଣ କହିଲେ, 5 ଜଣ ସିବିଆଇ ଦ୍ୱାରା ଆରେଷ୍ଟ ହେଇକି ତାଙ୍କର ଇଣ୍ଟରୋଗେସନ ଚାଲିଛି side by side. Hello, side ଶୁଭା ହଉଛି?
କୁହନ୍ତୁ କର୍ଣ୍ଣେଲ ମିଶ୍ର, ଶୁଣିପାରୁଛୁ।
ହଁ, side by side Indian Navy ବି ମଧ୍ୟ ଗୋଟେ ଭାଇସ୍ ଆଡମିରାଲ ଆଉ ରିୟର ଆଡମିରାଲକୁ ନେଇ ତାଙ୍କର ଇଣ୍ଟରନାଲ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ସେମଫୁଲ ଜିନିଷ। କିନ୍ତୁ ଦେଖନ୍ତୁ, ଆପଣ ଯଦି ଜିନିଷଟା ଦେଖିବେ, ଏଇଥିରେ ଏଇ 4 ଜଣ 5 ଜଣ ନଥିବେ, ଏଇଥିରେ ଆଉ ବହୁତ ଜଣଙ୍କର, ମୋର ଯାହା ଅନୁମାନ, ଏଇଟା ବହୁତ ଆଉ ବହୁତ ଲୋକ ଏଇଥିରେ ସାମିଲ ଥିବେ। ସେକେଣ୍ଡଲି, ବର୍ତ୍ତମାନ ସ୍ଥିତିରେ ଆମର ରେପିଡ ମଡର୍ଣ୍ଣାଇଜେସନ ଚାଲିଛି ଇକ୍ୱିପମେଣ୍ଟ ଗୁଡାକ, ଚାହେ ନେଭି, ଏୟାରଫୋର୍ସ, ଆର୍ମି ଯୋଉଟା ହଉ। ସେକେଣ୍ଡରେ ଆମର ସ୍ଥିତି ଭଲ ନାହିଁ ଆମ ନେବରଙ୍କ ସାଥିରେ, ଚାହେ ପାକିସ୍ତାନ ହଉ ଚାହେ ଚାଇନା ହିସାବରେ। ଏଇଥିରେ କ୍ଲିୟରଲି କୁହାଯାଏନି ଏଇ ଜିନିଷ ଗୁଡାକ କାହାକୁ ପାସ୍ କରାଯାଇଛି ଆଉ କଣ ପାସ୍ ମେସେଜ, କଣ ଗୋଟେ ଇନଫର୍ମେସନ ଦିଆଯାଇଛି, ଏପର୍ଯ୍ୟନ୍ତ କ୍ଲିୟର ହେଇନି। ସେଇଟା ମୋଷ୍ଟ ପ୍ରୋବାବଲି ରଖାହେଇଛି ସିକ୍ରେଟ। କିନ୍ତୁ ଗୋଟେ ଏଲିନା, ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ମୁଁ। ଦେଖନ୍ତୁ, ଆର୍ମି ଅଫିସର ହଉ, ନେଭି ଅଫିସର, ଯିଏ ବି ଅଫିସର ହୁଅନ୍ତୁ, ଆମେ ମାନେ ସେମ୍ ସୋସାଇଟି, ସେମ୍ ଆମର ସୋସାଇଟିରୁ ବିଲଙ୍ଗ କରୁଛୁ। ଅଫକୋର୍ସ ୱିଥ୍ ପ୍ରପର ଟ୍ରେନିଂ ଆଉ ଆମର ମାନେ 20-22 ବର୍ଷ କାମ କଲା ପରେ ଆମର ଇଣ୍ଟିଗ୍ରିଟି ଓ ଲୋୟାଲିଟି ପୁରା ପଳେଇ ଆସିଥାଏ। କିନ୍ତୁ ତାକୁ ଚେଞ୍ଜ କରିବା is also possible. ଏମିତି ନୁହଁ କି ସମସ୍ତେ ସବୁବେଳେ ଦେଶଭକ୍ତ ହେଇପାରିବେ। ସୋ ଏଇଟା ପରେ this a very unfortunate things. କିନ୍ତୁ ମୁଁ ଆପଣ ଗୋଟେ ଜିନିଷ କ୍ଲିୟରଲି କହୁଛି।
କିନ୍ତୁ କର୍ଣ୍ଣେଲ ମିଶ୍ର, ଆପଣ ଯେମିତି କହୁଛନ୍ତି ଯେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆପଣ ଯେମିତି କହୁଛନ୍ତି ଯେ ଅନୁମାନ କରାଯାଇପାରେ ଆହୁରି ଅଧିକ ଲୋକ ସମ୍ପୃକ୍ତ ଥିବେ ଏବଂ କ'ଣ ସବୁ ତଥ୍ୟ ଲିକ୍ ହୋଇଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣା ନାହିଁ, ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଅଲରେଡି ଦେଖନ୍ତୁ, ଯଦି ଅଲରେଡି ଇଣ୍ଡିଆନ ନେଭି ତାଙ୍କ ଇଣ୍ଟରନାଲ ଇନଭେଷ୍ଟିଗେସନ ଅର୍ଡର କରିସାରିଲେଣି, ଯୋଉଥିରେ ଭାଇସ୍ ଆଡମିରାଲ ବହୁତ ବଡ ସିନିୟର ପୋଷ୍ଟ ସେଇଟା, vice admiral, rear admiral constitute କରିଛନ୍ତି। ତ ଇଣ୍ଟରନାଲ ଇନଭେଷ୍ଟିଗେସନ ଚାଲିଛି। ସିବିଆଇ କୁ ମଧ୍ୟ ସେମାନେ ଯାହା ଦରକାର ପଡୁଛି ହେଲ୍ପ କରୁଛନ୍ତି।
କିନ୍ତୁ ମୁଁ ଯୋଉ କହିବାକୁ ଚାହୁଁଛି, ଏଇଟା ଗୋଟେ ଅନଫର୍ଚୁନେଟ ଥିଙ୍ଗ ଏମିତି ଗୋଟେ ହେଇଛି, ଆଉ ଏଇଟା ଏଡେଇ ହେବନି ମାନେ। କିନ୍ତୁ ମୁଁ ଯେତେ ଆର୍ମିରେ ଦେଖିଛି, 20 ବର୍ଷରେ ଡିଫେନ୍ସରେ ଦେଖିଛି, ସେଠି ବହୁତ ଜିନିଷ ଗୁଡାକ ବହୁତ ଟ୍ରାନ୍ସପରେଣ୍ଟ ଆଉ ବହୁତ ଫାଷ୍ଟ ହୁଏ।
ଓକେ।
ଅନଲାଇକ୍ ଇନ୍ ବାହାର ସିଭିଲରେ ଯେମିତି ଗୋଟେ ଗୋଟେ କେସ୍ ଚାଲିବାକୁ 20 ବର୍ଷ 30 ବର୍ଷ ବି ଲାଗିଯାଏ, ଏଇଟା କ୍ଲିୟରଲି ବହୁତ ଶୀଘ୍ର ଟ୍ରାନ୍ସପରେନ୍ସି ହେବ ଆଉ କ୍ଲିୟରଲି ଯିଏ ଡିଫଲ୍ଟର ଅଛି ତାକୁ ଟୁ the point ଅଣାଯାଏ ଆଉ ପନିଶମେଣ୍ଟ ଦିଆଯାଏ। ଏଇଟା ବହୁତ ଶୀଘ୍ର ହୁଏ। That is.
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଏଇଟା ବହୁତ ଶୀଘ୍ର ହୁଏ, ଆଶା କରିବା ଏଇ କେସ୍ରେ ମଧ୍ୟ ଶୀଘ୍ର ଇନଭେଷ୍ଟିଗେସନ ହେବ ଏବଂ ସବୁ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ନୌସେନାର ତଥ୍ୟ ଲିକ୍ ଅଭିଯୋଗରେ 3 ଜଣ ଅଫିସର ଗିରଫ ହୋଇଛନ୍ତି। ଜଣେ କାର୍ଯ୍ୟରତ ଏବଂ 2 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ସିବିଆଇ ବାନ୍ଧିଛି। ଏଥିସହିତ 2 ଜଣ ସିଭିଲିଆନକୁ ମଧ୍ୟ ବାନ୍ଧିଛି ସିବିଆଇ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ନାଭି। ପରବର୍ତ୍ତୀ ଖବରକୁ ଆସିବା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ କେବେ ମିଳିବ ବେଲ୍? ତଳ କୋର୍ଟରେ ବାରମ୍ବାର ନିରାଶ ପରେ ବମ୍ବେ ହାଇକୋର୍ଟଙ୍କ ଉପରେ ଭରସା। ଆଜି ହାଇକୋର୍ଟରେ ଜାମିନ ଆବେଦନ ନେଇ ଶୁଣାଣି ହୋଇଥିଲା। ଲମ୍ବା ସମୟ ଧରି ଉଭୟ ପକ୍ଷ ଯୁକ୍ତି ଶୁଣିଥିଲେ କୋର୍ଟ। ଆଜି ଶୁଣାଣି ଅସମାପ୍ତ ରହିଲା। ଆସନ୍ତାକାଲି 2:30ରେ ପୁଣି ଥରେ ଆର୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଆଜି ଜୁନିୟର କିଙ୍ଗ ଖାନଙ୍କ ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ସେ କହିଥିଲେ, ଆଉ ଜଣେ ଜୋତାରେ କିଛି ନେଲେ ଆର୍ୟନକୁ କିପରି ଦୋଷ ଦେଇହେବ? ଆର୍ୟନ ଖାନ ଡ୍ରଗ୍ସ ଖାଇଥିବା, ଧରିଥିବା, କିଣିଥିବା କିମ୍ବା ବିକିଥିବା ନେଇ ଅଭିଯୋଗ ନାହିଁ। 2018, 19 ଓ 2020 ହ୍ୱାଟ୍ସଆପ୍ ଚାଟ୍ କ୍ରୁଜ୍ କେସ୍ ସହ ଜଡ଼ିତ ନୁହେଁ। ପଞ୍ଚନାମାରେ କୌଣସି ମୋବାଇଲ ଜବତ କଥା ନାହିଁ। ଏନ୍ସିବି ଅଧିକାରୀଙ୍କୁ ନେଇ ବିବାଦ ମିଡିଆରେ ଚର୍ଚ୍ଚା ହେଉଛି। ଏହି କେସ୍ ସହ ସେହି ବିବାଦର କୌଣସି ସମ୍ପର୍କ ନାହିଁ। ଏହି କେସ୍ରେ ଆର୍ୟନଙ୍କୁ ଜାମିନ ମିଳିବା କଥା ବୋଲି ରୋହତଗି ଯୁକ୍ତି ବାଢ଼ିଥିଲେ। ଗତ 20 ତାରିଖରେ ମୁମ୍ବାଇ ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ଏବେ ସେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି। ଗତ 2 ତାରିଖରେ ଗିରଫ ହୋଇଥିଲେ junior king Khan.
The arguments were started by Senior Counsel Mukul Rohatgi, and thereafter Senior Counsel Amit Desai started the arguments for Arbaaz Merchant. Arguments for Aryan Khan have been concluded, and for Arbaaz Merchant they are part heard. So the rest of the arguments for all the other people would be continued tomorrow at 2:30 p.m. Basically, that when there is no recovery, there is no consumption and there is no conspiracy, under what provisions have they detained Aryan Khan is what his main line of argument was today. The conspiracy which the prosecution alleges is on the basis of some WhatsApp chats which date back to 1 year. So therefore there is no evidence of that WhatsApp chats with the cruise. So there is no conspiracy in respect of the case of the cruise. There can be at best the WhatsApp chat can relate to some other events which are not before this honorable court for consideration. And there is also no recovery.
Mumbai cruise drugs କେସ୍ରେ ଗିରଫ ଦୁଇ ଓଡ଼ିଆଙ୍କୁ ଜାମିନ। ସେମାନେ ହେଲେ ରାଉରକେଲାର ମନୀଷ ରାଜଗରିଆ ଓ ଅଭିନ ଦୀନନାଥ ସାହୁ। ମୁମ୍ବାଇର ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ସେମାନଙ୍କୁ ଜାମିନ ଦେଇଛନ୍ତି। ଏମାନେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହ ସେଦିନ ଜାହାଜରେ ଥିଲେ। ମନୀଷଙ୍କ ଘର ରାଉରକେଲାରେ ଓ ରଘୁନାଥପାଲିରେ ଅଭିନ୍ନଙ୍କ ଘର। ସେଦିନ ଏନ୍ସିବି ରେଡ୍ କରିବା ବେଳେ ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ସେହିପରି କ୍ରୁଜ୍ ସିପ୍ରେ ଦୁଇଥର ଗଞ୍ଜେଇ ଟାଣିଥିଲେ ଅଭିନ। କ୍ରୁଜ୍ ଡ୍ରଗ୍ କେସ୍ରେ 21 ଜଣ ଗିରଫ ହୋଇଛନ୍ତି। ଏଥିରେ ଏବେ 2 ଜଣ ଜାମିନ ପାଇଛନ୍ତି।
नंबर 11 था, मनीष राजगिरिया करके था। 2.4 ग्राम गांजा मिला था उनके पोजीशन से और इंडिविजुअल उनके पोजीशन से वो रिकवरी नहीं हुई थी। सिक्योरिटी ऑफिसर पाटिल करके उनके पास से रिकवरी थी, ऐसा पंचनामा के हिसाब से है और कोर्ट ने उसको कंसिडर करते हुए इनको बेल ग्रांट किया 50,000 का। मनीष राजगिरिया is businessman, Orissa के रहने वाले हैं, एक अच्छी फैमिली से हैं। अननेसेसरी ये इस केस में उनको अरेस्ट किया है।
अभी तक हम लोगों को माने को ऑर्डर का कॉपी नहीं मिला है। ऑर्डर कॉपी कल मिलेगा, तब पता चलेगा कि किस कंडीशन पे मिला है, क्या मिला है, या फाइन करके छोड़ दिया है। अभी कोर्ट पूरा क्लियर नहीं किया है। सारा हम लोग केस बहुत छोटा सा था, 2.4 ग्राम का था, तो इसलिए हम लोगों पर कोई केस बनता ही नहीं है। 2 4 ग्राम, 4 ग्राम ओनली गांजा। और दोनों को बेल मिल गया है, तो दोनों ही लोग उड़ीसा का था, इन लोगों का कोई जुर्म नहीं था, ना इन लोग उसके साथ था, ना उन लोगों को कोई मतलब था इन लोग से। उसका धन्यवाद जो भगवान से प्रार्थना किया, आप लोग का जो आपने हमारे लिए अच्छा चाहा और जो उसने भी मिला।
ଅଭିଯୁକ୍ତ ଲେଖାଇଥିଲା ଏଫଆଇଆର କପି।
ମମିତାକୁ ମାରିବା ପରେ ଗୋବିନ୍ଦ ସାହୁ ନିଜେ ଏତଲା ଲେଖାଇଥିଲା। ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମମିତାଙ୍କ ବାପା। ଝିଅ ନିଖୋଜ ବାବଦରେ ଗୋବିନ୍ଦକୁ ପଚାରିଥିଲେ ପରିବାର ଲୋକ। ମହାଲିଙ୍ଗ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତାକୁ ଭେଟିଥିଲେ। ସେଠାରେ ଜଣେ କ୍ଲର୍କକୁ ଡାକି ଏତଲା ଲେଖାଇଥିଲା ଗୋବିନ୍ଦ। ଏଫଆଇଆର୍ରେ ମମିତାଙ୍କ ବାପାଙ୍କୁ ଦସ୍ତଖତ କରିବାକୁ କହିଥିଲା। କେଏଙ୍ଗାଁ ଥାନାରେ ପରିବାର ଲୋକ ପହଞ୍ଚିବା ଆଗରୁ ସେଠାରେ ପହଞ୍ଚି ସାରିଥିଲା ଗୋବିନ୍ଦ। ଥାନା ବାବୁ ମମିତାଙ୍କ ପରିବାର ଏତଲାକୁ ରଖିନଥିଲେ। ତୁରେକେଲା ଥାନାକୁ ଯିବାକୁ ଥାନା ଅଧିକାରୀ କହିଥିଲେ ବୋଲି ମମିତାଙ୍କ ବାପା କହିଛନ୍ତି। ପୋଲିସ ତଦନ୍ତରେ ସେମାନେ ସନ୍ତୁଷ୍ଟ ଅଛନ୍ତି, ପରିବାରକୁ ବଦନାମ କରା ନ ଯାଉ ବୋଲି ମମିତାଙ୍କ ବାପା କହିଛନ୍ତି।
ଯେତେବେଳେ କମ୍ପ୍ଲେନ୍ କରିଗଲୁ କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ବାବୁ ଥିଲେ?
ଗୋବିନ୍ଦ ସାହୁ ଥିଲେ, ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
ହଁ,
ଗୋବିନ୍ଦ ସାହୁ ମୋଟରସାଇକେଲରେ ଆଗ ପଲେଇ ଗଲେ ଥାନାକେ।
ଥାନା କି?
ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା କ'ଣ କଥା ହେଲେ ଆମେ ତ ଜାଣିନୁ।
ହୁଁ।
ଯେତେବେଳେ ଦେଲା ମୋ ପୁଅ ସେ କେସ୍ଟା, ମିସିଂ କେସ୍ଟା ନେଇ ରଖିଲେ।
ସେପଟେ ମମିତା ହତ୍ୟା ମାମଲାରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଜି ବିଜେପିର ଏକ 15 ଜଣିଆ ପ୍ରତିନିଧି ବଲାଙ୍ଗୀର ଝରଣୀ ଗାଁରେ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏଥିସହ ମହାଲିଙ୍ଗ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବି ଯାଇଥିଲେ। ମାମଲାର ନିରପେକ୍ଷ ତଦନ୍ତ, ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସେହିପରି ସମ୍ବଲପୁରରେ ଆଜି ବିଜେପି କରିଥିଲା 12 ଘଣ୍ଟିଆ ବନ୍ଦ ପାଳନ। ଏପଟେ ଭୁବନେଶ୍ୱରରେ କଂଗ୍ରେସ କରିଥିଲା ବିକ୍ଷୋଭ ପ୍ରଦର୍ଶନ। ଛାତ୍ର କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ କର୍ମୀ ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ଉପରକୁ ଟମେଟୋ ମାଡ଼ କରିଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ। ବିଜେଡି କହିଛି ବିରୋଧୀ ଅଯଥା ରାଜନୀତି କରୁଛନ୍ତି।
କେଉଁ କେଉଁମାନେ ଏ ସ୍ଥିତି ଉତ୍ପନ୍ନ ପାଇଁ, ଏ ଷଡ଼ଯନ୍ତ୍ର ପାଇଁ ଗୋଟିଏ ନିରୀହ ଝିଅଟିକୁ ଏଭଳି ବିଭତ୍ସ ଭାବରେ ମାରିବା ପାଇଁ କରିଥିବ, ପୋଲିସ ସେ ଦିଗରେ ତଦନ୍ତ କରିବା ଦରକାର। ରାଜ୍ୟବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଯେ ଯେଉଁ ଅଭିଯୋଗ ସବୁ ଆସୁଛି ତାର ସତ୍ୟାସତ୍ୟ ନିଶ୍ଚିତ ରୂପେ ଜଣାପଡ଼ିବା ଦରକାର।
ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଅପେକ୍ଷାକୃତ ଭାବରେ ପୂର୍ବ ଶାସନ ଏବଂ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ, ଯେଉଁଗୁଡ଼ାକ ଲୋକମାନେ ଆଖି ଆଗରେ ଦେଖୁଛନ୍ତି, ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ସେମାନେ ନବୀନବାବୁଙ୍କ ପଛରେ ଛିଡ଼ା ହେଇଛନ୍ତି।
ମୋ ସ୍କୁଲ ପରେ ମୋ କଲେଜ ଅଭିଯାନରେ ଅନୁଦାନ ପ୍ରଦାନର ଶୁଭାରମ୍ଭ। ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 12ଟି କଲେଜ ଓ 2ଟି ବିଶ୍ୱବିଦ୍ୟାଳୟ ପାଇଁ 1.5 କୋଟି ଟଙ୍କାର ଅର୍ଥ ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋ କଲେଜ ଅଭିଯାନ ଘୋଷଣା ଅନୁସାରେ ଅନୁଷ୍ଠାନକୁ ମିଳିଥିବା ଅନୁଦାନର ଡବଲ ଅର୍ଥ ସରକାର ଯୋଗାଇ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 5ଟି ଅଭିଯାନରେ 40ଟି କଲେଜର ରୂପାନ୍ତରଣ କରାଯିବ। ଏଥିରେ କ୍ୟାମ୍ପସକୁ ସୁନ୍ଦର କରିବା ସହ ଶ୍ରେଣୀ ଗୃହର ବିକାଶ କରାଯିବ। ଉନ୍ନତ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟର ୟୁଜି ଓ ପିଜିର 30,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଲେଜ ଜୀବନ କଥା ମନେ ପକାଇଥିଲେ। ସେ କହିଥିଲେ, କଲେଜ ଛାତ୍ର ସମୟ ଜୀବନର ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସେତେବେଳର ସମୟ ସ୍ୱପ୍ନ, ସଂଘର୍ଷ ଓ ସମ୍ଭାବନାର। ଏଥିସହ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ 1070 ସ୍କୁଲର ରୂପାନ୍ତରଣ କରୁଛନ୍ତି ସରକାର, ଯାହା ନଭେମ୍ବର 14 ସୁଦ୍ଧା ସରିବ। ଫିଫା ଓ କିସ୍ର ମିଳିତ ସହଯୋଗରେ ଆସନ୍ତାକାଲି କିସ୍ରେ ଉଦ୍ଘାଟିତ ହେବାକୁ ଯାଉଛି ଫୁଟବଲ ଫର ସ୍କୁଲ୍ସ କାର୍ଯ୍ୟକ୍ରମ। ଭର୍ଚୁଆଲରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତରେ ଫିଫା ସହଯୋଗରେ ପ୍ରଥମ ଥର ଲାଗି ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ସୁଇଜରଲ୍ୟାଣ୍ଡ ସାଂସଦ ଡକ୍ଟର ନିକ୍ ଗଗର, ଫିଫା ସଭାପତି ଜିଆନି ଇନଫାଣ୍ଟିନୋ ଭର୍ଚୁଆଲରେ ଯୋଗ ଦେଉଥିବା ବେଳେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, FIFA foundation କାର୍ଯ୍ୟନିର୍ବାହୀ ଅଧିକାରୀ Yuri ଡିଜୋରକେଫ, FIFA football for ସ୍କୁଲର project leader Alexandre Gross, ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ କମିଶନର ତଥା ସଚିବ R Vinil Krishna, All India Football Federation ସାଧାରଣ ସମ୍ପାଦକ କୁଶଲ ଦାସ, ଓଡ଼ିଶା ଫୁଟବଲ ଆସୋସିଏସନ ସଭାପତି ଦେବାଶିଷ ସାମନ୍ତରାୟ ଓ ସମ୍ପାଦକ ଆଶୀର୍ବାଦ ବେହେରା, ଫିଫା ପଦାଧିକାରୀ ଆଲେକ୍ଜାଣ୍ଡ୍ରା ହୁଟେ, ଆଣ୍ଟୋନିଓ ବୁଏନାନୋ ଏବଂ ଆଲବର୍ଟୋ ଜିଆକୋମିନି ପ୍ରମୁଖ ଉପସ୍ଥିତ ରହିବେ।
Play sports, sometimes you get injured, but you can still be healthy. You recover and then you come back again.
ଏହି କାର୍ଯ୍ୟକ୍ରମ ଆରମ୍ଭ ସକାଶେ ଦୀର୍ଘ ଦେଢ଼ ବର୍ଷ ହେଲା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଫିଫା ସଭାପତିଙ୍କ ଯୋଗାଯୋଗରେ ଥିଲେ। କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ଶେଷରେ ଫିଫା ଫାଉଣ୍ଡେସନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡିଜୋର କେଫ୍ ଓ ଫିଫା ଫୁଟବଲ ଫର ସ୍କୁଲର ପ୍ରୋଜେକ୍ଟ ଲିଡର ଗ୍ରସ୍ଙ୍କ ପ୍ରୟାସ କ୍ରମେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ପୂର୍ବରୁ କିସ୍ରେ ଗତ 25 ତାରିଖରୁ ଫିଫା ପକ୍ଷରୁ ଟ୍ରେନିଂ ଫର ଟ୍ରେନର ଆରମ୍ଭ ହୋଇଛି। ଏଥିରେ ରାଜ୍ୟର 100ଟି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ କିଟ୍ ଓ କିସ୍ର 100 ଜଣ ଫୁଟବଲ ଖେଳାଳି ଯୋଗ ଦେଇଛନ୍ତି।
That it's a very, very impressive facility, I must say. I don't think I've ever seen anything like it in my life. It's big, and the kit side, the sports and education excellency is very, very, very impressive. And the KISS side is, we've only just started the tour, but we find a lot of the values of education here to be similar to what we try to teach with Football for Schools. So it's a match made in heaven, really. So we're very happy to be here and very impressed with the facilities. And
ଆପଣ ଜାଣିଥିବେ, ଭାରତ ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ୍, କିନ୍ତୁ ଫୁଟବଲରେ ବହୁତ ମାନେ କମ୍ରେ ଅଛି। 107 ର୍ୟାଙ୍କରେ ଭାରତ ବର୍ତ୍ତମାନ ଇଏରେ। ତେଣୁ ସେ ଦୃଷ୍ଟିରୁ ସେମାନେ ଭାରତକୁ ବି ଆସିଛନ୍ତି। ଏବଂ ଆପଣ ଜାଣିଥିବେ, କିସ୍ ସ୍କୁଲ ହେଉଛନ୍ତି ୱାର୍ଲଡର ଲାର୍ଜେଷ୍ଟ ସ୍କୁଲ। ଏଠୁ ଯେତେବେଳେ ପ୍ରଫେସର ସାମନ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଆମର ଫିଫାର ପ୍ରେସିଡେଣ୍ଟ ଯିଏ 2 ବର୍ଷ ତଳେ, ତାଙ୍କର ଗୋଟେ ଥିଲା ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି ଫିଫା ଫର୍ ସ୍କୁଲ, ସେ କିସ୍ରୁ ଆରମ୍ଭ କରିବେ, ଇଣ୍ଡିଆରେ ପ୍ରଥମେ ଆରମ୍ଭ କରିବେ କିସ୍ ସ୍କୁଲରୁ। ଯାହା ହଉ, କୋଭିଡ଼ ପାଇଁ ଟିକେ ଡେରି ହେଇଥିଲା ଏବଂ ସେଇ ପ୍ରୋଜେକ୍ଟଟି ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ ଯେଉଁ ଫିଫା ଫର୍ ସ୍କୁଲଟା ଆରମ୍ଭ ହେଉଛି, ଇଣ୍ଡିଆରେ ଲଞ୍ଚ ହେଉଛି, ସେଇଟା କିସ୍ରେ ହେବ। ଏବଂ କାଲି ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ ଗୋଟେ ଭଲ ସ୍ପୋର୍ଟସ ଲଭର ଏବଂ ନ୍ୟାସନାଲି ନାଁ କରିଛନ୍ତି, ତାଙ୍କର ଯେଉଁ ପ୍ରମୋସନ୍ ସେ ସ୍ପୋର୍ଟସକୁ କରୁଛନ୍ତି, ପର୍ଟିକୁଲାରଲି ହକିକି କରିଛନ୍ତି, ସିଏ କାଲି ଏଇଟାକୁ ଇନାଗୁରେଟ୍ କରିବେ। ନିଶ୍ଚିତ ଭାବରେ ଆମେ ସମସ୍ତେ ପର୍ଟିକୁଲାରଲି ଫୁଟବଲ ପ୍ରେମୀ ଯେଉଁମାନେ ଓଡ଼ିଶାର, ଭାରତର, ସେମାନେ ସମସ୍ତେ ମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଭାବୁଛନ୍ତି ୟା ଦ୍ୱାରା ନିଶ୍ଚିତ ଭାବରେ ସ୍କୁଲରେ ଯଦି ଫୁଟବଲର ପ୍ରମୋସନ୍ ହେବ, ତାହେଲେ ବେଶୀ ବେଶୀ ପିଲା ଆକୁ ଖେଳିବେ ଏବଂ ନିଶ୍ଚିତ ଭାବରେ ଭାରତ କାଲି ମାନେ ୱାର୍ଲଡ ସ୍ତରରେ ନିଶ୍ଚିତ ଭାବରେ ଫୁଟବଲରେ ବହୁତ ଭଲ କରିବ।
କୋଭିଡ ମହାମାରୀ ପରଠୁ ରାଜ୍ୟରେ ବସ୍ ଚଳାଇବା ଅସମ୍ଭବ ହୋଇପଡ଼ିଛି। ବସ୍ରେ ଯାତ୍ରୀ ହେଉନଥିବା ବେଳେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ବସ୍ ମାଲିକମାନଙ୍କୁ କ୍ଷତି ସହିବାକୁ ପଡୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଜୁଲାଇ 26 ତାରିଖରେ ବସ୍ ପିଛା ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଋଣ ଦେବାକୁ ବସ୍ ଆସୋସିଏସନ ଦାବି କରିଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ। ଆଜି ଭୁବନେଶ୍ୱରରେ ବସିଥିବା ସାଧାରଣ ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇବା ସହ ନଭେମ୍ବର 15 ସୁଦ୍ଧା ଦାବି ପୂରଣ କରିବାକୁ ଚେତାବନୀ ଦିଆଯାଇଛି। କାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯିବ। କୋଲକାତାରେ ବଢୁଛି କୋଭିଡ ସଂକ୍ରମଣ, ସତର୍କ କରାଇଲେ କେନ୍ଦ୍ର ସରକାର। କୋଲକାତା ସଂକ୍ରମଣ ନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦେଶରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ କୋଲକାତାରେ ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କ ଉଦ୍ବେଗ ବଢିଛି। ଗତ 30 ଦିନରେ ପଶ୍ଚିମବଙ୍ଗରେ 20,936 ଜଣ ସଂକ୍ରମିତ ହୋଇଛନ୍ତି। ସାରା ଦେଶରେ ନୂଆ ସଂକ୍ରମଣର ଏହା 3.4%। କୋଲକାତାରେ ଅକ୍ଟୋବର 21ରେ ସରିଥିବା ସପ୍ତାହରେ ଦୈନିକ ହାରାହାରି ସଂକ୍ରମଣ 25% ବୃଦ୍ଧି ପାଇଥିଲା। ଅକ୍ଟୋବର 14ରେ ସରିଥିବା ସପ୍ତାହରେ ଦୈନିକ ହାରାହାରି ସଂକ୍ରମଣ ଥିଲା 217। ଅକ୍ଟୋବର 21 ସପ୍ତାହରେ ଏହା 272ରେ ପହଞ୍ଚିଥିଲା। ଏ ସମୟରେ ପଜିଟିଭିଟି ହାର 5.6%ରୁ 7.1%କୁ ବୃଦ୍ଧି ପାଇଛି। ଯଦି ଏବେଠାରୁ ପରିସ୍ଥିତି ନିୟନ୍ତ୍ରଣ କରାନଯାଏ, ତେବେ ଆଗକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ସୃଷ୍ଟି ହେବ ବୋଲି ପଶ୍ଚିମବଙ୍ଗକୁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କୋଲକାତାରେ ବଢୁଛି ସଂକ୍ରମଣ, ଦେଶର ଯେତିକି ସଂକ୍ରମଣ ସେ ଅନୁସାରେ କୋଲକାତାରେ ସଂକ୍ରମଣ ବୃଦ୍ଧି ପାଉଛି। ଏନେଇ କେନ୍ଦ୍ର ସରକାର ଚେତେଇ ଦେଇଛନ୍ତି ପଶ୍ଚିମବଙ୍ଗକୁ ମଧ୍ୟ। କ'ଣ କହିବେ, ଇଏ ହେଉଛି ପାର୍ବଣ ପରର ପ୍ରତିଫଳନ ବୋଲି ଆମେ କହିପାରିବା କି ଡାକ୍ତର ଚୌଧୁରୀ?
ହଁ, ନିଶ୍ଚିତ ଭାବେ କହିପାରିବା। ପାର୍ବଣରେ କାଲକାତାରେ ଯେଉଁଭଳି ଭାବରେ ଦୁର୍ଗା ପୂଜା ପାଳନ ହେଲା, ଏପରିକି ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ସାଧାରଣ ଭାବେ ପୂଜା ଦେଖିବା ପାଇଁ ଲୋକ ଯାଆନ୍ତି ୱେଷ୍ଟବେଙ୍ଗଲ। ଏ ବର୍ଷ ୱେଷ୍ଟବେଙ୍ଗଲରେ ବହୁ ଜନସମାଗମ ଦେଖାହେଇଛି, ବହୁତ ଧୁମଧାମରେ ପାଳନ ହେଇଛି, ଯେଉଁ ସମୟରେ କି ଓଡ଼ିଶା ମୂର୍ତ୍ତି ଉଚ୍ଚତାକୁ ନେଇକି ବି କଟକଣା କରାହେଇଥିଲା ଏବଂ ପାର୍ବଣ ଋତୁରେ ଜନଗହଳିକୁ ସମ୍ପୂର୍ଣ୍ଣ କଟକଣା କରାହେଇଥିଲା। କେବଳ ଧାର୍ମୀୟ ଭାବନାକୁ ରଖିବା ପାଇଁ ମାଙ୍କ ପୂଜାର୍ଚ୍ଚନାକୁ ଅନୁମତି ଦିଆହେଇଥିଲା। ସେଭଳି ସମୟରେ ଧୁମଧାମରେ ପାଳନ କରୁଥିଲେ ୱେଷ୍ଟବେଙ୍ଗଲରେ। ତେଣୁ ଆମେ କଥା କହିପାରିବା ଯେ ପାର୍ବଣ ଋତୁ ପରେ ଆଗରୁ ବି ଉଦାହରଣ ଅଛି ସଂକ୍ରମଣ ବଢିବାର, ଏବଂ ତାକୁ ଆମେ କହିପାରିବା ଯେ ପାର୍ବଣ ଋତୁ ପରେ ସଂକ୍ରମଣ ଟିକେ ବଢୁଛି ବୋଲି।
କେନ୍ଦ୍ର ତରଫରୁ ସୂଚାଇ ଦିଆଯାଇଛି ଯେ ଯଦି ସ୍ଥିତିକୁ କଣ୍ଟ୍ରୋଲ କରା ନଯିବ ତାହେଲେ ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରେସର ପଡ଼ିବ, ମାନେ କୋଲକାତାରେ ଯେଉଁ ସ୍ୱାସ୍ଥ୍ୟ ସିଷ୍ଟମ ଅଛି, ହେଲ୍ଥ ସିଷ୍ଟମ ଅଛି, ତା ଉପରେ ପ୍ରେସର ପଡ଼ିବ। ଅର୍ଥାତ୍ ଆମେ କହିପାରିବା ଯେ ଯେତିକି ଅନୁମାନ କରାଯାଉଛି ତାଠୁ ବହୁତ ଅଧିକ ସଂକ୍ରମିତ ହୋଇଛନ୍ତି ଏବଂ ୟା ଉପରେ ରୋକ ଲଗାଇବା ନିହାତି ଜରୁରୀ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଖାଲି କାଲକାଟା ନୁହଁ, ଆପଣଙ୍କର ବାଙ୍ଗାଲୋର ଏବଂ ମେଟ୍ରୋ ସିଟିରେ ମହାରାଷ୍ଟ୍ର, ବାକି ଏପରିକି ଚାଇନାରେ ମଧ୍ୟ ଆଜି ଉଦାହରଣ ଆସିଲାଣି, ଗୋଟେ ସହରକୁ ସେମାନେ ଲକଡାଉନ କଲେଣି। ତେଣୁ ଅନେକ ଜାଗାରେ ସଂକ୍ରମଣ ହାର ପୁଣି ଆଉ ଥରେ ଆର ଭ୍ୟାଲୁ ବଢୁଛି, ସଂକ୍ରମଣ ହାର ବଢୁଛି। ହୁଏତ ଆମେ କହିପାରିବା ଯେ ଯେଭଳି ଭାବେ ପ୍ରଥମ ଲହର ପରେ ଧୀରେ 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 ବଢି ପୁଣି ସଂକ୍ରମଣ ଦ୍ୱିତୀୟ ଲହରର ରୂପ ନେଲା, ସେଭଳି ଅବସ୍ଥା ଯେ ନ ଆସିବ ଆଗାମୀ ଦିନରେ ତୃତୀୟ ଲହର, ଏକଥା ବି ଆମେ ଏବେ କହିପାରିବା ନାହିଁ।
ନିଶ୍ଚିତ ରୂପେ ସେଥିପାଇଁ ଏବଂ ଏବେଠୁ ସତର୍କ ରହିବାର ଆବଶ୍ୟକତା ରହିଛି, ଯେମିତି ହେଲ୍ଥ ସିଷ୍ଟମ ନ ଭୁଶୁଡ଼ି ପଡ଼େ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ନଜର ପକାଇବା ଏକ ବଡ଼ ଖବର ଉପରେ। ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ସକମା ଗାଁରେ ଥିବା ଏକ ଘରୋଇ କଲେଜ ଛାତ୍ରୀ ନିବାସରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ଛାତ୍ରୀ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଲୋଇସିଂହା ଥାନା ପୋଲିସ। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ପାରିପାର୍ଶ୍ୱିକ ସ୍ଥିତିରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି, ତେବେ କାରଣ ଅସ୍ପଷ୍ଟ ରହିଛି। ସମୟ ଶେଷ ହୋଇଛି କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।